ପ୍ରଥମେ ଭିଡିଓ ପୋଷ୍ଟ କରି ଫ୍ୟାନ୍ସଙ୍କୁ ଦେଲେ ସରପ୍ରାଇଜ୍, ଆଉ ଏବେ ବେବି ବମ୍ପ ଦେଖାଇଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଖୁସି ଖବର ଦେବାକୁ ଯାଉଛନ୍ତି ସବ୍ୟ ଅର୍ଚ୍ଚିତା। ଘରକୁ ତାଙ୍କର ଆସିବେ କୁନି ଅତିଥି। ଦିନକ ପୂର୍ବରୁ ସୋସିଆଲ ମିଡିଆରେ ସ୍ପେଶାଲ ଭିଡିଓ ସେୟାର କରିଥିଲେ ସବ୍ୟ ଓ ଅର୍ଚ୍ଚିତା। ଆଉ ଏବେ ପୁଣି ଥରେ ଉଭୟ ଆଉ କିଛି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଡିସେମ୍ବର 13ରେ ଅର୍ଚ୍ଚିତା ସାହୁ ଗର୍ଭବତୀ ଥିବା ନେଇ ଭିଡିଓ ଜରିଆରେ ଘୋଷଣା କରିଥିଲେ। ତେବେ କାଲି ଅର୍ଚ୍ଚିତା ନିଜର ବେବି ବମ୍ପର ଫଟୋ ସେୟାର କରିଛନ୍ତି। ତେବେ ପ୍ରଥମେ ଅଭିନେତା ସବ୍ୟସାଚୀ ନିଜ ଇନଷ୍ଟାଗ୍ରାମରେ ଅର୍ଚ୍ଚିତାଙ୍କ ବେବି ବମ୍ପର ଫଟୋ ସେୟାର କରିଥିଲେ, ଯାହାକୁ ପୋଷ୍ଟ କରି ସେ ଲେଖିଥିଲେ, "Love story just got a sweet twist. ଦୁନିଆକୁ ଆସିବାକୁ ଥିବା ଆମ କୁନି ସ୍ୱପ୍ନ ପାଇଁ ଆପଣମାନଙ୍କ ଶୁଭାଶିଷ ଅତ୍ୟନ୍ତ ଦରକାର। ଆମକୁ ଆଶୀର୍ବାଦ କରନ୍ତୁ।" ଏଭଳି କିଛି ଲେଖି ବେବି ବମ୍ପ ଦେଖାଇ ଫଟୋ ପୋଷ୍ଟ କରିଥିଲେ ଅର୍ଚ୍ଚିତା ସବ୍ୟସାଚୀ। ଏହାର କିଛି ଘଣ୍ଟା ପରେ ଅର୍ଚ୍ଚିତା ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଦୁଇଟି ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଉଭୟ ଫଟୋ ଉଠାଇଛନ୍ତି, ଯେଉଁଥିରେ ଉଭୟ ଅର୍ଚ୍ଚିତାଙ୍କ ବେବି ବମ୍ପକୁ ଧରି ପୋଜ୍ ଦେଉଛନ୍ତି ଆଉ ଭଗବାନଙ୍କ ନିକଟରେ ଆଶୀର୍ବାଦ ନେଉଛନ୍ତି। ତେବେ କହିବାକୁ ଗଲେ 5 ବର୍ଷ ପରେ ମାତା ପିତା ହେବାକୁ ଯାଉଛନ୍ତି ଅର୍ଚ୍ଚିତା ଆଉ ସବ୍ୟସାଚୀ। ବିବାହର 5 ବର୍ଷ ପରେ ନିଜର ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି, ଯାହାକୁ ଶୁଣିବା ମାତ୍ରେ ଫ୍ୟାନ୍ସଙ୍କ ସମେତ ସେଲିବ୍ରିଟି ମଧ୍ୟ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ତେବେ ଭିଡିଓ ପରେ ପରେ ସେମାନେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯାହାକୁ ଅପେକ୍ଷା କରିଥିଲେ ଉଭୟଙ୍କ ଫ୍ୟାନ୍ସ। ତେବେ ଅର୍ଚ୍ଚିତାଙ୍କର ଫଟୋ ଆସିବା ମାତ୍ରେ ହିଁ ଖୁସି ହୋଇଯାଇଛନ୍ତି ଫ୍ୟାନ୍ସ। କହିବାକୁ ଗଲେ 2021ରେ ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଥିଲେ ଅର୍ଚ୍ଚିତା। ଆଉ ସବ୍ୟସାଚୀଙ୍କର ଏହା ଦ୍ୱିତୀୟ ବିବାହ ଥିବାବେଳେ ଅର୍ଚ୍ଚିତାଙ୍କର ଏହା ପ୍ରଥମ ବିବାହ ଅଟେ। ତେବେ ସବ୍ୟସାଚୀଙ୍କ ପୂର୍ବ ବିବାହ ଅଧିକ ଦିନ ତିଷ୍ଠି ପାରିନଥିଲା। 2015ରେ ପ୍ରଥମ ପତ୍ନୀକୁ ଛାଡ଼ପତ୍ର ଦେଇଥିଲେ ସବ୍ୟସାଚୀ। ଏହାପରେ 2021ରେ ଅର୍ଚ୍ଚିତାଙ୍କର ହାତ ଧରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।